ସଞ୍ଜ ନଇଁବା ସହିତ ବାଲିଯାତ୍ରା ପଡ଼ିଆକୁ ଛୁଟୁଥିଲା ଲୋକଙ୍କ ସୁଅ। ଏଇ ଭିଡ଼ ଭିତରେ ତ ଅନେକ ବଡ଼ ବଡ଼ ଷ୍ଟଲ୍ ଲାଗିଥିଲା। ଘରକରଣା ସାମଗ୍ରୀ ହେଉ କି ସୌଖିନ ଜିନିଷ ଅବା ସୁନ୍ଦର ସୁନ୍ଦର ମନଲୋଭା ହାତ ତିଆରି ସାମଗ୍ରୀ, ଏସବୁ କିଣିବା ପାଇଁ ଯେମିତି ଷ୍ଟଲ୍ ଆଗରେ ଭିଡ଼ ଲଗାଇଥିଲେ ସମସ୍ତେ। କିଏ ମନ ଭରି ଦେଖୁଥାଏ ତ ଆଉ କିଏ କିଣାକିଣିରେ ଥାଏ ବ୍ୟସ୍ତ। ହେଲେ ଏଇ ଭିଡ଼ ଭିତରୁ ଆଡ଼େଇ ଆଖି ଆପେ ଆପେ ପହଞ୍ଚି ଯାଉଥାଏ ହାତରେ ରଙ୍ଗ ବେରଙ୍ଗର ପରୀ ଲାଇଟ୍, ପ୍ରିନ୍ସେସ୍ କ୍ରାଉନ୍ ଧରି ବିକ୍ରି କରୁଥିବା ଏମିତି କିଛି ବ୍ୟବସାୟୀଙ୍କ ଉପରେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଦି ପଇସା ରୋଜଗାର ଆଶାରେ ଏପଟ ସେପଟ ହେଉଥିବା ଏହି ବ୍ୟବସାୟୀ ବାହାର ରାଜ୍ୟରୁ ଆସିଛନ୍ତି କଟକ ବାଲିଯାତ୍ରାକୁ।
मैं बिहार से आया हूँ, 3 दिन हो गया। अच्छा धंधा चल रहा है, सब अच्छी बिक्री हो रही है। दिन में रोजगार 800-900 हो जाता है। हाँ, बहुत अच्छा।
हम लोग कीट कॉलेज से आए हैं, कीट लॉ डिपार्टमेंट से, और ये हम लोग का फर्स्ट टाइम था, तो हम बहुत ही अच्छा एक्सपीरियंस था। बहुत कुछ एक्सपीरियंस करने को मिला आज। इतना बड़ा मेला हमने आज फर्स्ट टाइम देखा। हमने यहाँ पे बहुत सारी चीज़ें, डिशेस ट्राई किए और हमारी फ्रेंड ग्रुप आई है पूरी।
କିଏ ପିଲାଙ୍କ ଖେଳନା ବିକ୍ରି କରୁଛି ତ କିଏ ସୁନ୍ଦର ସୁନ୍ଦର ଡିଜାଇନର ପ୍ଲାଷ୍ଟିକ ଗଛ ସବୁ। ପୁଣି କିଏ ଝିଅମାନଙ୍କ ପାଇଁ ଇୟରିଙ୍ଗସ୍ ତ ଆଉ କିଏ ଭଳିକି ଭଳି ଚୁଡ଼ି। ଏମାନଙ୍କ ପାଖରେ ସିନା ଷ୍ଟଲ୍ ନାହିଁ, କିନ୍ତୁ ଏମିତି ଛିଡ଼ା ହୋଇ ବ୍ୟବସାୟ କରୁଛନ୍ତି। ଆଉ ହଁ, ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ମଧ୍ୟ ଓଠରୁ ହସ ଲିଭିଯାଏନି ଏମାନଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ସୋନାଲି, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।